ମମିତା ମେହେର ହତ୍ୟାକାଣ୍ଡର ପ୍ରତିବାଦରେ ଏବଂ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ତୁରନ୍ତ ବହିଷ୍କାର ଦାବିରେ କଟକ ଜିଲ୍ଲା ସାଲେପୁର, ମାହାଙ୍ଗା, ନିଶ୍ଚିନ୍ତକୋଇଲି ବିଜେପି ପକ୍ଷରୁ ସମସ୍ତ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଏକ ପ୍ରତିବାଦ ସଭା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ବିକ୍ଷୋଭ ପ୍ରଦର୍ଶନ କାର୍ଯ୍ୟକ୍ରମରେ ସାଲେପୁର, ମାହାଙ୍ଗା, ନିଶ୍ଚିନ୍ତକୋଇଲି ବିଭିନ୍ନ ମଣ୍ଡଳର କାର୍ଯ୍ୟକର୍ତ୍ତା ସହ ବହୁ କର୍ମୀ ଯୋଗଦେଇ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ସମେତ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ସ୍ଲୋଗାନ ଦେବା ସହ ଉଭୟ ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ କୁଶପୁତ୍ତଳିକା ଦାହ କରିଥିଲେ।
ଆଜି ଭାରତୀୟ ଜନତା ପାର୍ଟି ସାରା ଓଡ଼ିଶାରେ 314 ବ୍ଲକରେ ବିଜୁ ଜନତା ଦଳର ଯେଭଳି ଭାବରେ ତାଙ୍କର ମନ୍ତ୍ରୀ ଏଇ ମମିତା ମେହେର ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛନ୍ତି ଏବଂ ସ୍ୱୟଂ ମୁଖ୍ୟମନ୍ତ୍ରୀ ନିଜେ ତାଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି, ଏ କଥାରେ ମୁହଁ ଖୋଲୁନାହାନ୍ତି। ନ୍ୟାୟ ଦେବା ପାଇଁ, ଶିକ୍ଷୟିତ୍ରୀକି ନ୍ୟାୟ ଦେବା ପାଇଁ, ଗରିବ ଝିଅକୁ ନ୍ୟାୟ ଦେବା ପାଇଁ ଭାରତୀୟ ଜନତା ପାର୍ଟି ଆଜି 314 ବ୍ଲକରେ ପୁରା ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିଛି। ଏ ପନ୍ଥା ପୁରା ଜାରି ରହିବ ନ୍ୟାୟ ମିଳିବା ପର୍ଯ୍ୟନ୍ତ।
ଏଇଟା କୁଶପୁତ୍ତଳିକା ଦାହ ହେଉଛି ନମିତା ମେହେର ଯେଉଁ ମୃତ୍ୟୁ ହୋଇଛନ୍ତି, ତାର ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ଦିବ୍ୟଶଙ୍କର ମିଶ୍ର। ତେଣୁ ତାଙ୍କ ଇସ୍ତଫା ଏବଂ ଯେଉଁ ମନ୍ତ୍ରୀମାନେ ଅଛନ୍ତି ସେମାନଙ୍କର ଇସ୍ତଫା ଏବଂ ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବିରେ ଆଜି ସାଲେପୁର ବ୍ଲକରେ ଆମର ଜିଲ୍ଲା ସଭାପତି ତଥା ପ୍ରକାଶ ଚନ୍ଦ୍ର ବେହେରାଙ୍କ ନିର୍ଦ୍ଦେଶ କ୍ରମେ ଆଜି ଏଠି କୁଶପୁତ୍ତଳିକା ଦାହ କରାଯାଉଛି।
କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।